ଆସୁଥିଲା ଟ୍ରେନ୍, ଶୋଇପଡ଼ିଲେ ଯୁବକ, ଆଉ କ୍ଷଣକ ମଧ୍ୟରେ ଶେଷ ହୋଇଗଲା ଜୀବନ। ତେବେ ଏପରି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ବୁଡ଼ା ଛକସ୍ଥିତ ରେଳ ଫାଟକ ନିକଟରେ ଘଟିଯାଇଛି। ତେବେ ଜୀବନ ହାରିଥିବା ଯୁବକ ଜଣକ ହେଉଛନ୍ତି ଯୋଗୀମୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁର୍ଜିଭଟା ଗାଁର ସୁମନ୍ତ ସା। ସୂଚନା ମୁତାବକ, ପରିବାରର କାହାକୁ କିଛି ନ କହି ସେ ଘରୁ ବାହାରି ଯାଇଥିଲେ। ତେବେ ସୁମନ୍ତ ବୁଡ଼ା ଛକ ନିକଟ ରେଲୱେ ଫାଟକ ନିକଟରୁ କିଛି ଦୂର ରେଳ ଧାରଣାକୁ ଯାଇ ସମ୍ବଲପୁରରୁ ରାୟଗଡ଼ା ଯାଉଥିବା ତପସ୍ୱିନୀ ଏକ୍ସପ୍ରେସ୍ ଆଗରେ ଶୋଇପଡ଼ିଥିଲେ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଜିଆର୍ପି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ସୁମନ୍ତ ନିଜ ଜୀବନ ହାରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୂଚନା ମୁତାବକ, ସୁମନ୍ତ କିଛିଦିନ ହେବ ମାନସିକ ଅବସାଦରେ ଥିବା ସହ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଉଥିଲେ ବୋଲି ଜଣାପଡ଼ିଛି। ତେବେ ସୁମନ୍ତ କଣ ପାଇଁ ଏପରି ପଦକ୍ଷେପ ନେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।